Friends, welcome to Study Spandan. Friends, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କ ପାଇଁ ତଥା ୧ମରୁ ୮ମ ଶ୍ରେଣୀ ପିଲାମାନଙ୍କ ପାଇଁ ପରୀକ୍ଷା ପ୍ରୋଗ୍ରାମ ଆସିଯାଇଛି। ଆସନ୍ତୁ ଦେଖିବା କେଉଁ ଦିନ କ'ଣ ଅଛି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର 25 ତାରିଖ, ଏଇ ନଭେମ୍ବର 25ରେ ଅଛି ଭାଷା ଅଛି। ଭାଷା ପରୀକ୍ଷା ହେବ। ସମସ୍ତ କ୍ଲାସ୍ ପାଇଁ ଭାଷା ପରୀକ୍ଷା ଅଛି 25 ତାରିଖ, ନଭେମ୍ବର 25। 26 ତାରିଖରେ ସବୁ ଶ୍ରେଣୀର ଗଣିତ ପରୀକ୍ଷା ହେବ। ୧ମରୁ ପୁରା ୮ମ ଶ୍ରେଣୀ ଯାଏଁ ସମସ୍ତଙ୍କର ଗଣିତ ପରୀକ୍ଷା ଅଛି 26 ତାରିଖ ବା ନଭେମ୍ବର 26ରେ। ତାପରେ ନଭେମ୍ବର 28ରେ ସମସ୍ତଙ୍କର ପରିବେଶ ଅଛି। ସେଥିରେ ଆପଣଙ୍କର ମୌଖିକ, ଲିଖିତ ଯାଉଛି, ହେଲା। ଏବଂ ଆମେ ଯଦି ଦେଖିବା ପରିବେଶ, ପ୍ରଥମ ଦ୍ୱିତୀୟ ପାଇଁ ପରିବେଶ ଏବଂ ତୃତୀୟ ପାଇଁ ସାମାଜିକ, ଚତୁର୍ଥ ପାଇଁ ମଧ୍ୟ ସାମାଜିକ ଏବଂ ପଞ୍ଚମ ପାଇଁ ବି ସାମାଜିକ। ଏଇ ତିନିଟା ହେଲା ସାମାଜିକ। ଖାଲି ଷଷ୍ଠର ବିଜ୍ଞାନ ହେବ ସେଦିନ ଏବଂ ସପ୍ତମର ବିଜ୍ଞାନ ହେବ, ଅଷ୍ଟମର ବି ବିଜ୍ଞାନ ହେବ, ହେଲା। ତାପରେ 29 ନଭେମ୍ବରରେ ଆପଣଙ୍କର ଡ୍ରଇଂ ହେବ। ପ୍ରଥମ ଦ୍ୱିତୀୟର ଡ୍ରଇଂ ହେବ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ବିଜ୍ଞାନ କରାଯିବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମର ସେଦିନ 29 ତାରିଖ ଦିନ ଇତିହାସ, ଭୂଗୋଳର ପରୀକ୍ଷା ହେବ। ତେଣୁ ଆପଣମାନେ ଟିକେ ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଆପଣଙ୍କର ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ, ପରୀକ୍ଷା ହେବ, ବୁଝିପାରୁଛନ୍ତି? 10ଟାରୁ ଆରମ୍ଭ ପରୀକ୍ଷା। ତାପରେ ଦେଖନ୍ତୁ, ଆପଣଙ୍କର ନଭେମ୍ବର 30ରେ ଆପଣଙ୍କର ଅଛି ଇଂରାଜୀ। ସବୁ ତୃତୀୟ ଶ୍ରେଣୀରୁ ନେଇକିରି ଆପଣଙ୍କର ଅଷ୍ଟମ ଶ୍ରେଣୀ ଯାଏଁ ଆପଣଙ୍କର ଇଂଲିଶ ପରୀକ୍ଷା ହେବ। ଆଚ୍ଛା, ଦେଖନ୍ତୁ, ଦ୍ୱିତୀୟ ପ୍ରୋଗ୍ରାମ ପାଇଁ କେବଳ ତାରିଖ ଦେଖନ୍ତୁ। ଦୁଇଟି ପ୍ରୋଗ୍ରାମ ଅଛି ଆପଣଙ୍କର, ଗୋଟେ ଫାଷ୍ଟ ପ୍ରୋଗ୍ରାମରେ ଆଉ ଗୋଟେ ସେକେଣ୍ଡ ପ୍ରୋଗ୍ରାମ ଅଛି। ଏଇ ଦ୍ୱିତୀୟ ପ୍ରୋଗ୍ରାମରେ ଯାହା ଅଛି ଆପଣଙ୍କର ବିଷୟ, ସେଇ ବିଷୟ ହିଁ ରହିବ। କେବଳ ଏଇ ତାରିଖ ଗୁଡ଼ାକ ଚେଞ୍ଜ ହେବ। ଯେମିତି ଭାଷା ଥିଲା ସେମିତି ଭାଷା ରହିବ। ତାପରେ ଭାଷା ପରେ ଗଣିତ ରହିବ, ଗଣିତ ପରେ ପରିବେଶ ରହିବ, ପରିବେଶ ପରେ ଆପଣଙ୍କର ବିଜ୍ଞାନ ରହିବ, ବିଜ୍ଞାନ ପରେ ଆପଣଙ୍କର ରହିବ ଇଂଲିଶ ଏବଂ ଏଇଭଳି ଭାବରେ ବିଷୟ ସେମ୍ ରହିବ, ଖାଲି ତାରିଖ ଗୁଡ଼ା ବଦଳିଯିବ, ହେଲା। ତେଣୁ ଦେଖନ୍ତୁ, କୋଶ୍ଚିନ୍ କେଉଁଠୁ ପାଇବେ ଆପଣମାନେ? କୋଶ୍ଚିନ୍ ପାଇଁ ଏଠି କୁହାଯାଇଛି, ଦେଖନ୍ତୁ, କୋଶ୍ଚିନ୍ ପାଇଁ କ'ଣ କୁହାଯାଇଛି ନା, ବନ୍ଧୁଗଣ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ 2022-23 ଶିକ୍ଷାବର୍ଷ ପାଇଁ ସମାପ୍ତି ସୂଚକ ମୂଲ୍ୟାୟନ ବା ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 1 କହୁଛେ, ତାର କାର୍ଯ୍ୟସୂଚୀ ତ ଆମେ ଦେଖିଲେ, ତଳେ ଯେମିତି ଦିଆହେଇ ସେଇ ଅନୁସାରେ ହେବ। ଏବଂ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନପତ୍ରରେ ଉତ୍ତର ଲେଖିବା ପାଇଁ ସ୍ଥାନ ସଂରକ୍ଷିତ। ମାନେ ଆପଣଙ୍କ ପ୍ରଶ୍ନ ସେଇଠି ଦେଇଥିବ ଏବଂ ଉତ୍ତର ଲେଖିବା ପାଇଁ ଜାଗା ଥିବ, ସ୍ଥାନ ଥିବ, ଆପଣମାନେ ସେଇଠି ଉତ୍ତର ଲେଖିଦେବେ। ତେଣୁ ପ୍ରଶ୍ନପତ୍ରର ପରିବହନ ଆଉ ଗୋପନୀୟତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଦ୍ୟାଳୟକୁ ନିବୁଜ ପ୍ୟାକେଟ୍ ଜରିଆରେ ପ୍ରଶ୍ନପତ୍ର ପ୍ରଦାନ କରାଯାଉଥିବାରୁ ନିବୁଜ ପ୍ୟାକେଟ୍ରେ ଆପଣମାନଙ୍କୁ କୋଶ୍ଚିନ୍ ଦିଆଯିବ। ତେଣୁ ବନ୍ଦ ପ୍ୟାକେଟ୍ରେ ଆପଣଙ୍କୁ ଦିଆଯିବ କୋଶ୍ଚିନ୍। ତେଣୁ ପ୍ରଶ୍ନପତ୍ରର ମୂଲ୍ୟ ଉପରେ 3% ପ୍ୟାକିଂ ଖର୍ଚ୍ଚ ଅଧିକ ନିଆଯାଉଛି, ହେଲା। ତେଣୁ ଦେଖନ୍ତୁ, କେଉଁଥିପାଇଁ କେତେ ଟଙ୍କା ନିଆଯିବ। ଆପଣଙ୍କର ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର କୋଶ୍ଚିନ୍ ଆଇଲେ ପ୍ରତି ସେଟ୍କୁ ଆପଣ 7 ଟଙ୍କା ଦେବେ। ସେଟ୍ କହିଲେ ଆପଣଙ୍କର ସେଥିରେ ଗଣିତ ଥିବ, ସାହିତ୍ୟ ଥିବ, ଇଂଲିଶ ଥିବ, ପରିବେଶ ଥିବ, ବୁଝିପାରୁଛ ନା ନାହିଁ? ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଡ୍ରଇଂ ଥିବ। ପ୍ରତି ସେଟ୍ ପାଇଁ 7 ଟଙ୍କା, ମାନେ ଗୋଟେ ପିଲା ପାଇଁ 7 ଟଙ୍କା ଖର୍ଚ୍ଚ ହେବ। ସେ ଅନୁସାରେ ଆପଣମାନେ ସେତିକି ଟଙ୍କା ପଡ଼ିବ ପ୍ରଶ୍ନ ଗୁଡ଼ିକ। ଏବଂ ଚତୁର୍ଥ ପଞ୍ଚମ ପାଇଁ 10 ଟଙ୍କା ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ 14 ଟଙ୍କା ଲେଖେ ପଡ଼ିବ ପର୍ ସେଟ୍, ହେଲା। ଦେଖନ୍ତୁ, ପ୍ରଥମ ପ୍ରୋଗ୍ରାମ ଅଛି ଆପଣଙ୍କର ନଭେମ୍ବର 25, 26, 28, 29, 30, 25, 26, 28, 29, 30। ଏବଂ ଦ୍ୱିତୀୟ ପ୍ରୋଗ୍ରାମ ଅଛି ଆପଣଙ୍କର ଡିସେମ୍ବର 5, 6, 7, 8, 9, ପୁରା 5 ତାରିଖଠୁ ଲାଗିବ, ହେଲା। ତେଣୁ ଆପଣଙ୍କର ନଭେମ୍ବର 25ରୁ ଯଦି ହେଉଛି 30 ଭିତରେ ସରିଯିବ, ନହେଲେ ଡିସେମ୍ବର 5ରୁ ଯଦି ହେଉଛି 9 ଭିତରେ ସରିଯିବ ପରୀକ୍ଷା, ହେଲା। ତେଣୁ ଦେଖନ୍ତୁ, ପ୍ରଶ୍ନପତ୍ରର ଏଠି ଦେଇଛି, ପ୍ରଶ୍ନପତ୍ରର ନିର୍ଭୁଲ ଗଣନା ଓ ସମୟଭିତ୍ତିକ ପ୍ରଶ୍ନପତ୍ର ପ୍ୟାକେଟ୍ ପାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ପୂର୍ବରୁ ଅର୍ଡ଼ର ପଠାଇବାକୁ ଅନୁରୋଧ। ତେଣୁ ଏଥିରେ କୁହାଯାଇଛି ଯେ ଯଦି କୋଶ୍ଚିନ୍ ନିର୍ଭୁଲ ପାଇବା, ମାନେ ଠିକ୍ ପିଲା ଅନୁସାରେ କୋଶ୍ଚିନ୍ ପାଇବାକୁ ହେଲେ ଆଗୁଆ ଅର୍ଡ଼ର କରିବାକୁ ପଡ଼ିବ। ପରୀକ୍ଷା କାର୍ଯ୍ୟର ସୁପରିଚାଳନା ଓ ସଂଗ୍ରହ ସାଙ୍ଗଠନିକ ଅଭିବୃଦ୍ଧି ପାଇଁ ଆପଣମାନଙ୍କର ଆକୁଣ୍ଠ ସାହାଯ୍ୟ ସହଯୋଗ ପୂର୍ବକ ଆପଣଙ୍କ ନିକଟରେ ଅନ୍ୟାନ୍ୟ ସମସ୍ତ ବିଦ୍ୟାଳୟମାନଙ୍କୁ ଜଣାଇବାକୁ ଅନୁରୋଧ। ସବୁ ବିଦ୍ୟାଳୟକୁ ଜଣାଇବା ପାଇଁ ଅନୁରୋଧ ଅଛି। ଏବଂ ଆପଣଙ୍କର ଯଦି ଆମେ କହିବା, କୋଶ୍ଚିନ୍ ମଧ୍ୟ ଲିକ୍ ହେବାର ଚାନ୍ସ ନାହିଁ, ଯେହେତୁ ନିବୁଜ ପ୍ୟାକେଟ୍ରେ କୋଶ୍ଚିନ୍ ଦିଆଯିବ, ହେଲା। ତେଣୁ ଏହା ଥିଲା ଆପଣଙ୍କର କୋଶ୍ଚିନ୍, ଆପଣଙ୍କର କେଉଁ କେଉଁ ତାରିଖରେ ଆପଣଙ୍କର ପରୀକ୍ଷା ହେବ। ଦୁଇଟି ଫେଜ୍ରେ ହେବ। ଆପଣଙ୍କର ସେମ୍ ରହିଛି ପାଠ, ମାନେ ସେମ୍ ପେପର ରହିଛି ବା ବିଷୟ ରହିଛି ଏବଂ ଆପଣଙ୍କର କୋଶ୍ଚିନ୍ର ମୂଲ୍ୟ ମଧ୍ୟ ଏଠି ଡିଟେଲ୍ସ ଦେଇଛି। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ତେବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।